ହାଏ ଫ୍ରେଣ୍ଡ, ମୁଇଁ ରଞ୍ଜିତା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆଉ ଏଛିନି ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ଶନିବାର ଦିନ ହେଲାନ ଆଜିକା। ଆମେ ସକାଳୁ କିନି ବହୁତ ଜୋରସୋର ବର୍ଷା ହେଇଥିଲା ଆମର ଇତି। ଆଉ ଇଥନେ ଆମର ଆଲବେଷ୍ଟର ଲାଗି ବହୁତ ଆବାଜ ହେସି ବର୍ଷା ହେଲେ ବେଲେ ମୁଇଁ ସକାଳୁ ଭିଡ଼ିଓ ବନେଇ ନି ପାରିଲି। ପୁରା ବହୁତ ବର୍ଷା ହେଲା, ଜୋରସୋର ବର୍ଷା ହେଲା ସକାଲେ। ତ ଏଛିନି ମୁଇଁ ଏଇଟା ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ଆଉ ଏଇଟା ଆମେ ବାହାରି ଗଲୁ ବଜାରକେ। ଆଉ ବଜାର କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ବଜାର ଯାଉଛେ ମୁଇଁ। ଆଉ କେନ୍ତା କେନ୍ତା ତୁନ୍ ଶାଗ୍ ଘିନସନ୍ ଯେ ଫିର୍ ଜାନିନି ମୁଇଁ। ତ ଏଇଟା ଆମେ ଭାବୁଛେଁ କେନ୍ତା ଘିନ୍ମି, କେନ୍ତା କରବି ବୋଲିକିରି, ଜାନିନି କେବେ ବୋଲେ ବାବୁକେ ବି ପଚରୁଛେଁ, ଆଉ କାଣା ବୋଲି କହେମା, କାଣା ଘିନ୍ମା ବୋଲିକିରି। ତ ଏଇଟା ଯାଉଛୁଁ ଆମେ। ଆଉ ନି ଗଲେ ଫିର୍ ନି ହୁଏ, ତାର୍ ବାପା ଡ୍ୟୁଟି ଯାଇଛନ୍ ବେଲେ ସେ କେବେ ରହିବେ, ତୁନ୍ ଶାଗ୍ ଆନବେ। ଆଉ ଛୁଆ କହୁଛନ୍ ନି ଆନଲେ ବେଲେ ପାଖେ ଫିର୍ ଅଛି ଆମର୍ ଗାଁ, ଆମର୍ ଘରନୁ ପାଖେ ଅଛି ବଜାର ବେଲେ ଦୂର ଥିଲେ ନି ଯାଇଥିତୁ, ପାଖେ ଅଛି ବେଲେ ପଲେଇ ଯାଉଛୁଁ। ଆଉ ଯିମୁ, ତୁନ୍ ଶାଗ୍ ଟିକେ ଆନି ଆଇମୁ କାଁ କାଟା। ତ ଭିଡ଼ିଓକେ ବି ଦେଖୁନ୍, କଣ୍ଟିନ୍ୟୁ କରୁନ୍, ଦେଖମା କାଣା କାଣା କରୁଛୁଁ ଯେ। ଏଛିନି ବାହାରଲୁନ, ଏଇଟା ଯିମୁ।
ଇଟା ବାହାରି ଯାଉଛୁଁ ଆମେ ଦେଖୁନ୍ ବଜାର। ଆଉ ଟାଇମ୍ ଫିର୍ ହେଇଯାଇଥିଲାନ, ଟିକେ ବେଲ୍ ହେଇଯାଇଥିଲାନ, 5 ବଜି ଯାଇଥିଲାନ। ଆଉ ବର୍ଷା ଲାଗିକିନି ପୁରା କେତେ କାଦୁଅ ହେଇଯାଇଥିଲା ରାସ୍ତା ଘାଟରାକ ସବୁଆଡ଼େ ଯେ କହୁନି। ଆଉ ଆମର୍ ଆରବକେ ଫିର୍ ନି ନିଏ ବୋଲି ଭାବୁଥିଲି ବେଲେ କିନି ତାର୍ ଲାଗି ଚପଲ ସାରି ଆନବାର୍ ଲାଗି ଥିଲା ଏଇଟା। ତାର୍ ଡେଲି ୟୁଜ୍ କରବାର୍ ଲାଗି ଚପଲ କିନି ଛିଡ଼ି ଯାଇଥିଲା ବେଲେ ତାକେ ଡେଲି ୟୁଜ୍ କରବାର୍ ଲାଗି ବଜାରରୁ ସାରି ଲେଖା ଆନି ଦେସୁଁ। ଆଉ କେନ୍କେ ଯିବାର ହେବାର୍ ଲାଗି ଭଲ୍କେ ଦୁକାନରୁ ଘିନସୁଁ ବେଲେ ତାହେଲେ ଏଇଟା ଚପଲ ସାରି ଘିନ୍ମି ବୋଲିକିରି ଫିର୍ ନେଇଥିଲି, ତାହେଲେ ନେଇ ରଖିଦେଇଥିଲି ନାନୀ ଘରେ, ବଡ଼ ନାନୀ ଘରେ। ଆଉ ଛାଣିକି ଯାଇଥିତୁ ଆଦିତ୍ୟ ସାଙ୍ଗେ ଆମେ ବେଲେ କିନି ତାକେ ଫେର୍ ଏନ୍ତା ଧରିକିରି ଗଲି ଏଇଟା। ଆଉ କିନି ବହୁତ ବଦମାସ ହେଲା, ବହୁତ ବିବିତା କଲା। ତାକେ ଯେନ୍ କେନ୍ସିନେ ଠିଆ ବି ନି ହଉଥେ, ସବୁଥି ଖାଲି ପଲେଇ ପଲେଇ ଯାଉଛେ, ନି ରହ ବେଲେ ବି ନି ମାନୁଥାଇ। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁଁ, କେତେ କାଦୁଅ ବି ହେଇଥିଲା ପୁରା ରାସ୍ତାଘାଟ ପୁରା ବର୍ଷା ଲାଗି କେତେ ଅବସ୍ଥା ହେଇଛେ ଦେଖୁନ୍ ଏଇଟା। ପୁରା କେତେ କେଚକେଚା ଲାଗ୍ସି ଏନ୍ତା ବର୍ଷା ଟିକେ ହେଇଗଲେ, ପୁରା କାହିଁ ରହି ନି ହୁଏ। ଆଉ କିନି ଦୋକାନ ମାନେ ବି ବେଶୀ ଆସିନି ବର୍ଷା ଲାଗି, ଅଧା ଦୋକାନ ହେଇଥିଲା, ଅଧା ନି ଆସି। ନାହେଲେ ସବୁଆଡ଼େ ଦୋକାନ ମାନେ ବହୁତଟେ ବସ୍ସି ନାହେଲେ। କେତେ ଖାଲି ହେଇଥିଲା ଫିର୍, ଆଉ ଲୋକ୍ ଫିର୍ ବେଶୀ ନି ହେଇ। ଆଉ ତୁନ୍ ଶାଗ୍ ତ ଯେତେ ମହରଗ ଯେ ତୁନ୍ ଶାଗର୍ ମହରଗ ଲାଗି ଫିର୍ ଲୋକ୍ ଜମି ଆସିନି। କେତେ ଖାଲି ଖାଲି, ନାହେଲେ କେତେ ଭିଡ଼ ହେସନ୍ ନାହେଲେ। ଯେନ୍ଟା ଆମେ ବାଟୁ ଦେଖସୁଁ ଆମର୍ ଦିଶସି ପୁରା ଭିଡ଼ ହେସନ୍ କେତନି କେତେ। ଯେନ୍ଟା ହେଇଛେ ଏନ୍ତା ଟିକେ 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 ଆନି ହେଇଛୁଁ ଦେଖୁନ୍। ଆଉ ଯେନ୍ଟା ନି ଛି ବେଲେ ତ ସେଟା ଛିସି ପୁରା। ଆମର୍ ବାବୁ କଥା ନି ମାନେ ମୂଲ୍ହେ। ଯେନ୍ଟା କିନି ମୁଇଁ ବାଛିବି ସେ ଫେର୍ ବାଛିକି ନେବା, ସେଟା ଯେନ୍ଟା ଭଲ୍ ନି ଥିବା ସେଟାକେ ବି ଜୁଗରେଇ ଦିଏ। ମନା କଲେ ନି ମାନୁଥେ, ତୁଇ ଚାଲ୍ ବେଟା, ଦାଦା ପାଖେ ଥିବୁ ବେଲେ ବି ନି ମାନୁଥେ ଏନ୍ତା। ଯେନେ ମୁଇଁ ଘିନ୍ମି ମୋର୍ ସାଙ୍ଗେ ଖାଲି ସାନି ହଉଥିଲା ସବୁବେଲେ। ଦେଖୁନ୍ ଆଉ ଯେନ୍ଟା ତାର୍ ତାର୍ ଜୁଗରେଇ ଦଉଛେ ଏନ୍ତା, ନି ରଖ ବେଲେ ବି ନି ମାନବା।
ବାତି ଲାଗୁଛେ ଗୋ, କାଁ ହେଲା?
ଆଉ ଏନ୍ତା ଟିକେ ଟିକେ ସବୁ ଦେଖୁନ୍ ଏଇଟା ଆମେ ଆଉ ପଲେଇ ଆଇଲୁ ଏଇଟା ପୁଟଲ୍ ଘିନବାର୍ ଲାଗି ଏଇଟା। ଆଉ ପୁଟଲ୍ ବି ଏଇଟା ଦେଖୁନ୍, ପା 60 ପା 15 ଟଙ୍କା ବୋଲୁଥିଲେ, 60 ଟଙ୍କା କେଜି ଥିଲା। ହେଲେ ଦେଖୁନ୍ ଏଇଟା ଇ ବି କିନି ଆମର୍ ଧନକୁ ସବୁ କର୍ଲା ତଲେ ପକେଇ ଦଉଥିଲା। ବେଲେ କିନି ତାର୍ କର୍ଲାକେ ଫିର୍ ଉଣ୍ଡେଇ ବସଲି ମୁଇଁ। ପୁରା ଏତେ ବଦମାସ ହଉଥିଲା ନା କହନି। ସମସ୍ତେ ଫିର୍ କହିଲେ କର୍ଲା ପକେଇ ଦଉଛେ ତମ ବାବୁ ବୋଇଲେ, ବେଲେ ଫିର୍ କର୍ଲାକେ ଉଣାଲି। ଏନ୍ତା କରୁଥିଲା ପୁରା, କାହିଁ ନି ରହୁଥାଇ। ଆଉ ଏନ୍ତା ଘିନୁଥିଲୁ। ଆଉ ଏଟା ଆମର୍ ଗାଁରେ ଏନ୍ତା ଆମେ ଗୋଟେ ଏନ୍ତା ଆମର୍ ଗ୍ରୁପ୍ରେ ଫିର୍ ଗୁଟେରେ ଥିଲୁ ଆମେ। ଏଇଟା ତାକର୍ ନାଁ ଚୁମକି ଏ। ଏଇଟା ଆମକୁ ବି ଦେଖି ପକାଲେ କିନି କହୁଛନ୍ କି ବ୍ଲଗ୍ ବନଉଛ କେଁ ବୋଲିକିରି। ଆଉ ଏଇଟା ହେଇଥିଲେ ଏଇଟା ଏ ବଜାର ଆଇଛ, ବ୍ଲଗ୍ କରୁଛ କେଁ ବୋଲିକିରି। ଆଉ ଏଇଟା ଆସିଥିଲେ ଦେଖୁନ୍ ଏନ୍ତା। ଆଉ ପଲେଇ ଆସୁଥିଲୁ ଏନ୍ତା। ଦେଖୁନ୍, ଏଇଟା ମସଲା ସାମାନ ଟିକେ ଟିକେ ସବୁ ଘିନଲୁ ଏଇଟା। ଆଉ ଏନ୍ତା ଲେସୁନ୍ ଜିରା ସବୁ ଟିକେ ଟିକେ ଆନି ଆସୁ ବୋଇଲୁ ଏଇଟା, ଆଉ ଆନି ଏଲୁ।
ମିଲା।
ଆଉ ଏଇଟା ଦେଖୁନ୍, ଆମେ ବଜାର ବୁଜିରି କରିକିରି ଏଇଟା ପଲେଇ ଆଇଲୁନ। ଆଉ ଆମର ଆରବ ଲାଗି ଖାଲି ଚପଲ ଘିନ୍ମି କହୁଥିଲି, ଲେକିନ୍ ଆମର ଆଦିତ୍ୟ ବି ମୋର୍ ଲାଗି ଶାଢ଼ୀ ଘିନି ଦିଅ କହିଲା। ଆଉ ଦୁଇ ଭାଇ ଏନ୍ତା ଶାଢ଼ୀ ଲେଖା ଘିନିକିରି ଏଇଟା ଆଇଲୁ ଏଇଟା। ଆଉ ଘରକେ ଏଇଟା ବି ପଲେଇ ଆଇଲୁନ।
ଦେଖ, ଏଇଟା ବଜାରରୁ ପଲେଇ ପଲେଇ ଆସିଲୁନ। ଆଉ ଛୁଆମାନେ ଏଇଟା କାକରା ଟିକେ ଫିର୍ ଖାଇକି ଏଇଟା ପଡ଼ି ବସିଲେନ।
ଆଉ ଏଇଟା ବଜାର କେତେ ବର୍ଷାଟେ ସକାଳୁ ହେଇଛି ବି, ତଥାପି ଗରମ ଯିବାନି ପୁରା, କେତେ ଗରମଟେ ଲାଗୁଛି ପୁରା, ଏତ୍କି ବର୍ଷା ହେଇଯାଇକି। ଆଉ ତ ବଜାରେ ବି ତୁନ୍ ଶାଗ୍ କାଣା ଦେଖିବେ, ପୁରା ଏତେ ରେଟ୍, ବାପରେ ବାପରେ। ଟମାଟର ତ ମୂଲେ ହିଁ ବଜାରକେ ନି ଆସି। 120 ଟଙ୍କା କେଜି ଥିଲା ଗଲା ହପ୍ତା, ଏ ହପ୍ତା ଫିର୍ କେତେ ହେଇଛି କି 150 ଟଙ୍କା କିଲୋ ହେଲାନି ଯେ କିନି ମୂଲେ ଟୋଟାଲି ଟମାଟର ନି ଆସି। ଯେତେ ରେଟ୍ ହେଲେ ବି ଟମାଟର ଟିକେ ନି ହେଲେ ନି ଘରେ ତୁନ୍ ଶାଗ୍ ନି ନ ଲେଖା ଲାଗ୍ସି। ଟମାଟର ଟିକେ ଖୋଜି ଦେଖିଲି ଯେ କାହିଁ ନି ପାଇଲି, ମୂଲେ ଟମାଟର ନି ଆସି। ଆଉ ଯେନ୍ଟା ହେଲା ତୁନ୍ ଶାଗ୍ ଟିକେ ଟିକେ ଆନିଛେ। ଦେଖ ଧନର ପାଠ ପଢ଼ା। ଚପଲ ସାରେ ନୂଆଟା ଆଜିକା ଶନି ବଜାରରୁ ଆନଲା, ଦେଖୁନ୍ ଚପଲକେ ବି ଖୋଲବାନି। ଯା ଚପଲ ରଖିଦେବୁ ବାହାରେ।
ନାଇଁ, ହେନ ନାଇଁ, ଭୂତ ନାଇଁ ଯିବା।
ତାର ଚପଲକେ ପୁରା ଭୂତ ନେଇଯିବା। ତାର ଚପଲକେ, ନୂଆ ଚପଲ ଆଇଛେ, ମୁଲେ ଖୋଲବା ନାଇଁ, ଏକ ଦଗିଆ ପିନ୍ଧିଛେ ଖାଲି ଚପଲକେ ତାର। ଆଉ ବାଲ୍ କାଁ ହେଲା ତ ଚୁଟି ହିଟେଇ ଦେଲୁ ନା?
ଶୋଇଥିଲି ଯେ।
ଶୋଇଥିଲୁ ଯେ ହିଟିଗଲା। କାହିଁ ଶୋଇଥିଲୁ? ଦେଖୁନ୍, ଏଇଟା କୁନ୍ଦୁରୁ ଆଉ ଆଲୁ ଭଜା ବସେଇ ଦେଇଛେଁ। ଆଉ ଏଇଟା ହେଇଗଲାନ କୁନ୍ଦୁରୁ ଆଲୁ ଭଜାଟା, ଜୋର କରି ପୁରା ଭଜା କରିଦେଇଛେଁ। ନଡ଼ିଆ ଫିର୍ ଅଛି ଏଠାନେ। ଅଧା ଖାଇଲେନ ଛୁଆରକ, ଅଧା ଅଛି ଏଇଟା। ଏଇଟା ଆମର ବଡ଼ ନାନୀ ଘରେ ଏଇଟା କଦେଲ ଏଇଟା ପଚେଇଥିଲେ, ଏଇଟା ଦେଇଛନ୍। ଦେଖୁନ୍ ଏଇଟା କଦେଲ। ଆଉ ଦେଇଥିଲେ ଯେ ଖାଇଲେନ ବି। ସକାଲେ ଚୁଡ଼ା ଥି ଖାଇକିରି ଗଲେ ତାର ବାପା। ଚୁଡ଼ା ଚିଟକା ଆଉ କଦେଲ କରି। ଆଉ ଏଇଟା ଫେର୍ ଅଛେ। ମୁଇଁ ତ କଦେଲ ଖାଏନି, ମୋର୍ ଦିହେଁ ଭଲ୍ ନି ଯେ ମୁଇଁ କଦେଲକେ ଖାଏନି କେବେ। ମୋର୍ ଦିହେଁ ନସି ଯାଏସି କଦେଲ ଖାଇଲେ। ବୋଇଲେ ଏଇଟା ଖାଏସନ୍ ତିନି ବାପୁ ଖାଲି, ମୁଇଁ ଖାଏନି। କାଣା କହିଲୁ? ନମର ପିତା ବାଗୋ। ଦେଖୁନ୍, ଏଇଟା ଦିନ ବେଲି କିନି ଟାଇମ୍ ନାଇଁ ହେବା ବେଲେ ଏଇଟା ରାତି ଏଇଟା ବାନ୍ଧି ଦଉଛନ୍ ରସିକେ, ଏଇଟା ଶୁଖାବାର୍ ଲାଗି କପଡ଼ା ରଖ। ସକାଲୁ ତ ଭାଗୁଛନ୍ ଯେ ରାତି ଆଉଛନ୍ ବେଲେ ଦିନ ମାନ କାଁ ଉସ୍ତାର ନାଇଁ ହେବା। ଦେଖ ଧନକେ ଇଟା କେତେ କାମ କରି ଲାଗୁଛେ ଯେ। ତୁଇ କାଁ କରୁଛୁ? ରସି ବାନ୍ଧି ଲାଗୁଛୁ? ମୁଇଁ ପିନ୍ଧିଛେଁ।
ତମକେ ଲାଗିଯାଇସି।
ଆଉ ନି ଲାଗେ ବୁଆ, ଢିଲା ହେଇଯାଉଛି ମତେ ଫିର୍ ତୋର ଚପଲଟା। ବଦମାସ ନି ହୋ।
ମତେ ଟାଇଟ୍ ହଉଛେ ଏଟା। ଟିକେ ଟିକେ କରି ହବା।
ମତେ ଢିଲା ହେଇଯାଉଛି ପୁରା। କାଁ କରୁଛୁ ଭିତରେ ବାବୁ? ଆ ବେଟା, ଦିଆ। ପାଏନ୍ ନି ପକା, ଏ ଦେଖ ଗୋ, ପାଏନ୍ ପକେଇ ଦଉଛେ। ନି ରୁକ୍, ପାଏନ୍ ରୁକ୍ ନି ବେଟା, ରଖିଦେ। ଚଟିଆକେ। ଚୁଟି ଠିକ୍ ହେଲା ନା? ଚାଲ ଘରକେ ଚାଲ, ବାନ୍ଧିଦେବି। ଦେଖ ଆମର ଖେଚଡ଼ିଆକେ। ବଦମାସ ନି ହୋ ବେଟା। ତାର ଚପଲକେ କାହିଁ ରଖବାନି ପୁରା। ପୁରା ସଜା ସଜା ରଖୁଛେ। ଏ ତଲେ ରଖ ଚପଲ, ଉପରକେ ନେ ନି। ଚପଲ ନେ ନି ଉପରକେ। ଥୁ।
ବୋ।
ଚାଲ, ଚପଲ ରଖୁଛି ନେ। ହଁ ନା, ରଖ। ଆମର ବାବୁ ନୂଆ ଚପଲ ଦେଖୁନ୍ ଇଟା। ଆମର ବାବୁର ଆଜକା ଘିନି ଆନିଛେ ଯେ କିନି କେତେ ସଉକ ଯେ ତାର ଚପଲକେ ମୂଲେ ଖୁଲବାର୍ ନି, ଖାଲି ଚପଲକେ ପିନ୍ଧଛେ। ହେଲା। ଦେଖୁନ୍, ଇଟା କେନ୍ତା କରିଦେଲାନ ପୁରା ଘରକେ, ସବୁବେଲେ ସବୁ ଏନ୍ତା ବଦଲେଇ ଦଉଛେ, ଯେତେ ରଖଲେ ବି କିନି ତାର ସୁକେ ଫେର୍ ବହରେଇ ଦଉଛେ, ମାନବାର୍ ନି, ଖାଲି ବହରେଇ ଦଉଛେ ସବୁବେଲେ।